ଭୋଟଗ୍ରହଣ କେନ୍ଦ୍ରରେ ବିଜେପି ପ୍ରାର୍ଥୀଙ୍କ ବୁଥ୍ ଏଜେଣ୍ଟ ଓ ଅନ୍ୟ ଜଣେ ସହଯୋଗୀଙ୍କୁ ବିଜେଡି କର୍ମୀଙ୍କର ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ତେବେ ଗତ 1 ତାରିଖ ଭୋଟଗ୍ରହଣ ଦିନ କଟକ ଜିଲ୍ଲା ସାଲେପୁର ଥାନା 184 ଓ 185 ବୁଥରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ବୁଥ୍ ଏଜେଣ୍ଟ ସଞ୍ଜୟ ରାୟତ ଅନ୍ୟ ଜଣେ ବିଜେପି କର୍ମୀ ଅଭିଷେକ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ସାଲେପୁର ଥାନାରେ ଅଭିଯୋଗ ହୋଇଥିଲା।
ଧାରଣା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଭାରତୀୟ ଜନତା ପାର୍ଟି ତରଫରୁ 48 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇଥିଲୁ, ଲିଖିତ ମଧ୍ୟ ଜଣାଇଥିଲୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏଥିରେ ପୋଲିସର ନିରପେକ୍ଷତା ତାର ପ୍ରକାଶ ହେଉଛି। ଆମକୁ ଲାଗୁଛି ବିଜୁ ଜନତା ଦଳ ସହିତ ମିଶିକି ପୋଲିସ ଅଛି। ସେଥିପାଇଁ ଏ କଥାର ତୁରନ୍ତ ସମାଧାନ ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ଏବଂ ପୋଲିସ ତାର ନିରପେକ୍ଷତା ପ୍ରକାଶ କରୁ, ଏ କଥାରେ ଆଜି ଭାରତୀୟ ଜନତା ପାର୍ଟି ସାଲେପୁର ଥାନା ଘେରାଉ କରିଛି। ଯେ ପର୍ଯ୍ୟନ୍ତ ପୋଲିସ ଅଧିକାରୀ ତାଙ୍କର ବାସ୍ତବ ଦାୟିତ୍ୱକୁ ନିର୍ବାହ ନ କରିବେ, ଏ ଆନ୍ଦୋଳନ ଜାରି ରହିବ।
ଏହି ଘଟଣାରେ ଏଯାବତ୍ ମୁଖ୍ୟ ଅଭିଯୁକ୍ତ ଓ ତାଙ୍କ ପୁଅକୁ ପୁଲିସ ଗିରଫ ନ କରିବା ବିରୋଧରେ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଥିବା ଅରିନ୍ଦମ ରାୟ, କଟକ ଜିଲ୍ଲା ବିଜେପି ସଭାପତି ରାମ ନାରାୟଣ ମହାନ୍ତି ପ୍ରମୁଖ ସାଲେପୁର ଥାନାରେ ପ୍ରତିବାଦ କରିବା ସହ ଘେରାଉ କରିଥିଲେ।
ଏବଂ ବାକି ଅନ୍ୟାନ୍ୟ ଯେଉଁ ସବୁ କେସ୍ ରହିଛି, ସେଇ ସବୁ କେସ୍ ମ୍ୟାଟରରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କ ତରଫରୁ ଯିଏ ଦିଆଯାଇଥିବା ଏଫଆଇଆର୍କୁ ଅବହେଳା କରୁଛନ୍ତି, ସେଥିପାଇଁ ଆଜି ଆମେ ପ୍ରତିବାଦ କରୁଛୁ। ଆଉ ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ମଧ୍ୟ। ଆମେ 2 ତାରିଖ ଦିନ ଆପଣମାନଙ୍କ ମାଧ୍ୟମରେ ଗୋଟାଏ 48 ଘଣ୍ଟାର ସମୟ ମଧ୍ୟ ଦେଇଥିଲୁ, ଯେଉଁଥିରେ କି ଆମେ ଦାବି ରଖିଥିଲୁ ଯେ 48 ଘଣ୍ଟା ମଧ୍ୟରେ ସେମାନଙ୍କୁ ଆରେଷ୍ଟ କରାଯାଉ। କିନ୍ତୁ ଅଭିଯୁକ୍ତମାନେ ବାହାରେ ବେଶ ଆରାମସେ ବୁଲୁଛନ୍ତି, ଚାହା ଖଟିରେ ଯାଇ ଚାହା ମଧ୍ୟ ପିଉଛନ୍ତି। ତାପରେ ବି ପୋଲିସ କୌଣସି ପ୍ରକାର ଆକ୍ସନ୍ ନିଆଯାଉ ନାହିଁ। ମୁଁ ଯେତେବେଳେ ଅଧିକାରୀମାନଙ୍କ ସାଙ୍ଗରେ କଥା ହେଲି, ସେମାନେ ଯେଉଁଭଳି ଭାବରେ ତାଙ୍କୁ ଡିଫେଣ୍ଡ କଲା ଭଳିଆ, ତାଙ୍କୁ ପ୍ରୋଟେକ୍ସନ୍ ଦେଲା ଭଳିଆ ଯୁକ୍ତି ରଖୁଛନ୍ତି, ସେଇଟା ଗ୍ରହଣୀୟ ଯୋଗ୍ୟ ନୁହେଁ। ଭାରତୀୟ ଜନତା ପାର୍ଟି ଏଇଭଳି ଗୁଣ୍ଡାରାଜକୁ କେବେ ହେଲେ ଗ୍ରହଣ କରିବ ନାହିଁ। ଏବଂ ଆଗାମୀ ଦିନରେ ଆଜି ଯେଉଁ ଏ ପ୍ରତିବାଦ ଆପଣ ଦେଖିଲେ, ଏଇଟା କେବଳ ଝଲକ। ଏ ପ୍ରତିବାଦ ଆହୁରି ତୀବ୍ର ଗତିରେ ହେବ, ଆହୁରି ବଡ଼ ଆକାରରେ ହେବ। ଏବଂ ଏଇଆ ମଧ୍ୟ କହିବାକୁ ଚାହେଁ ଯେ ପୁରା ସାରା ଓଡ଼ିଶା ସବୁ ଜିଲ୍ଲାରୁ ଲୋକ ଆସିକି ଏଇ ପ୍ରତିବାଦରେ ସାମିଲ ହେବେ। ଆଉ ଏ ପ୍ରତିବାଦ କେବଳ ଟାଙ୍ଗୀ ସାଲେପୁରରେ ସୀମିତ ହେଇକି ରହିବ ନାହିଁ, ଏ ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବ। ମୁଁ ଏଇଆ ଅନୁରୋଧ କରିବି, ଆଜି ଆମେ ଶାନ୍ତି ଶୃଙ୍ଖଳାରେ ଆସିଛୁ, ପୋଲିସ ଭାଇମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଯେଉଁଭଳି ଭାବରେ ହାତ ମିଶେଇକି ବିଜୁ ଜନତା ଦଳ ଗୁଣ୍ଡା ମାନଙ୍କ ସାଙ୍ଗରେ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ତାହା ନକରି ଯଥାଶୀଘ୍ର ନ୍ୟାୟ ଆମକୁ ଦିଅନ୍ତୁ ଏବଂ ତାଙ୍କୁ ଆରେଷ୍ଟ କରନ୍ତୁ। ନହେଲେ ଆଜି ଏଇ ଥାନା ସାମ୍ନାରେ ଏଇଠି ଆମେ ବସିବୁ, 24 ଘଣ୍ଟା ହଉ, 48 ଘଣ୍ଟା ହଉ, 72 ଘଣ୍ଟା ହଉ, ଯେତେ ଦିନ ପର୍ଯ୍ୟନ୍ତ ହଉ ଆମେ ଏଇଠି ବସିବୁ, ଗୋଟେ ଇଞ୍ଚେ ବି କୁଆଡ଼େ ହଲିବୁ ନାହିଁ।
ଥାନା ଘେରାଉ କରିବାର ମୁଖ୍ୟ କାରଣ ହେଉଛି ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନି ଏବଂ 307 ଯେଉଁଠି ଲାଗିବା କଥା ସେ ଜାଗାରେ 307 ନ ଲାଗି ତାଙ୍କୁ ସେମିତି ଥାନାରୁ ବେଲ୍ ଦିଆଯାଉଛି। ତାହା ପାଇଁ ଆମେ ପ୍ରତିରୋଧ କରୁଛୁ ଏବଂ ଯିଏ ରମେଶ ଜେନା ଏବଂ ତାଙ୍କର ପୁଅ ମୁଖ୍ୟ ଆକ୍ୟୁଜ୍, ତାଙ୍କୁ ତୁରନ୍ତ ଗିରଫ ନ କଲେ ଗଣତନ୍ତ୍ର ଧ୍ୱଂସ ହେବ। ଏଥିପାଇଁ ଆମେ ନିବେଦନ କରୁଛୁ ପୋଲିସ ସରକାରଙ୍କୁ, ପୋଲିସମାନଙ୍କ ମାଧ୍ୟମରେ ସରକାରଙ୍କୁ, ଆମର ସରକାର ଏବେ ହେବ ଏବଂ ଯେଉଁଟା ନ୍ୟାୟ ଏବଂ ତାଙ୍କର ଦିଆଯାଉ ବୋଲି ମୁଁ ପୋଲିସଙ୍କ ପାଖରେ ପ୍ରାର୍ଥନା ବି ମଧ୍ୟ କରୁଛି।
ଏହି ପ୍ରତିବାଦ ଘେରାଉରେ ବହୁ ବିଜେପି କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଶେଷରେ କଟକ ଜିଲ୍ଲା ଅତିରିକ୍ତ ଏସ୍ପି କେପି ପଟ୍ଟନାୟକଙ୍କ ସହ ଆଲୋଚନା ପରେ ଏହି ଘେରାଉ ହଟିଥିଲା। 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଅରିନ୍ଦମ କହିଛନ୍ତି। ଅନ୍ୟପଟେ ଏହି ଘଟଣାରେ 11 ଜଣ ଗିରଫ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଦାବି ମୁତାବକ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ଏମାନେ ଆସିଥିଲେ, ଡିମାଣ୍ଡ କରୁଥିଲେ ଆରେଷ୍ଟ କରିବା ପାଇଁ। ଯେଉଁମାନେ ଆସାମୀମାନେ ଅଛନ୍ତି ବା ଆବସ୍କଣ୍ଡେଡ଼ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଗିରଫ କରିବୁ ବୋଲି ଆମେ କହିଛୁ। ଯେଉଁମାନଙ୍କର ଇନଭଲଭମେଣ୍ଟ ବାହାରିବ, ନିଶ୍ଚିତ ଭାବରେ ଆରେଷ୍ଟ ହେବ। ଆସାମୀ ସେ ଯାହା ଆଜ୍ ପର୍ ଏଫଆଇଆର୍ ଯାହା ଅଛି, ପ୍ରାୟ 11 ଜଣ ଆରେଷ୍ଟ ହେଇସାରିଲେଣି, ଅଲରେଡ଼ି ଫରୱାର୍ଡ଼ ହେଇଛନ୍ତି। ବାକି ଅନ୍ୟମାନଙ୍କୁ ତଦନ୍ତ ଭିତରେ ଅଣାଯାଇକରି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପଲଟା ଅଭିଯୋଗ ହେଇଥିଲା?
ପାଲଟା ଅଭିଯୋଗ ମଧ୍ୟ ହେଇଛି, କେସ୍ ହେଇଛି।
ସାଲେପୁର ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।